ପିଲାମାନେ, ଆଜି ଆମେ ଶୁଣିବା ଏକ ନୂଆ କାହାଣୀ। ଏକଦା ଏକ ଘଞ୍ଚ ଜଙ୍ଗଲରେ ଏକ ଇଛାପୂର୍ତ୍ତି ବୃକ୍ଷ ଥିଲା। ଦିନେ ସେହି ଜଙ୍ଗଲ ରାସ୍ତାରେ ଜଣେ ଲୋକ ଗଲାବେଳେ ତାକୁ ଥକା ଲାଗିଲା। ତେଣୁ ସେ ଇଛାପୂର୍ତ୍ତି ଗଛ ମୂଳରେ ବିଶ୍ରାମ ନେଇଗଲା। ବିଶ୍ରାମ ନେଉ ନେଉ ସେଇ ଲୋକଟିକୁ ସେଇ ଇଛାପୂର୍ତ୍ତି ଗଛ ମୂଳେ ନିଦ ଲାଗିଗଲା ଆଉ ସେ ଲୋକଟି ସେଠି ଶୋଇପଡ଼ିଲା। କିଛି ସମୟ ପରେ ସେଇ ଲୋକଟା ଯେତେବେଳେ ଉଠିଲା, ତାକୁ ଭୋକ ଲାଗୁଥିଲା। ତ ସେ ଗଛ ମୂଳେ ସେ ବସି ଭାବିଲା, ଏମିତି ହୁଅନ୍ତା କି ଯେ ମୋତେ କିଛି ଖାଦ୍ୟ ମିଳିଯାଆନ୍ତା ଆଉ ମୁଁ ଖାଇଦିଅନ୍ତି। ତ ଠିକ୍ ସେଇଆ ହେଲା। ଇଛାପୂର୍ତ୍ତି ଗଛରୁ ଖାଦ୍ୟ ଆସି ସେ ଲୋକଟି ପାଖରେ ପହଞ୍ଚିଗଲା। ଖାଦ୍ୟ ଖାଇସାରିବା ପରେ ଲୋକଟି ପୁଣି ଭାବିଲା, ଯଦି କିଛି ପିଇବା ପାଇଁ ମିଳିଯାଇଥାନ୍ତା, ତାହେଲେ ମୋତେ ଆଉ ଶୋଷ ଲାଗିନଥାନ୍ତା। ଠିକ୍ ସେଇଆ ହେଲା। ସେଇ ଇଛାପୂର୍ତ୍ତି ଗଛ ତାକୁ ପିଇବା ପାଇଁ ବହୁତ ଗୁଡ଼ାଏ ସରବତ ଦେଲା, ଯାହାଫଳରେ ସେ ପିଇ ତାର ଶୋଷକୁ ମେଣ୍ଟାଇଥିଲା। କିଛି ସମୟ ପରେ ଖାଇ ପିଇ ସାରି ସେ ଭାବିଲା, ଏମିତି ତ କେବେ ହୁଏନି ଯେ ମୁଁ ଯାହା ଭାବେ ତାହା ହେଇଯାଏ। ତ ସେ ପୁଣି ଭାବିଲା, ଏ ଗଛରେ ବୋଧହୁଏ ଏକ ଭୂତ ଅଛି, ଯିଏ ମୋତେ ଖାଇବାକୁ ଦେଇ ମାରିବାକୁ ଚାହୁଁଛି। ତ ଠିକ୍ ସେଇଆ ହେଲା। ସେ ଗଛରୁ ଏକ ଭୂତ ବାହାରି ଆସି ସେ ଲୋକଟିକୁ ମାରିଦେଲା। ଶିକ୍ଷା: ଖରାପ ଚିନ୍ତାଧାରା ନିଶ୍ଚିତ ଭାବେ ଖରାପ ଫଳକୁ ଆକର୍ଷିତ କରିଥାଏ। ପିଲାମାନେ, ଏଇଭଳି ନୂଆ ନୂଆ କାହାଣୀ ଆଉ ନୂଆ ନୂଆ କଥା ଶିଖିବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କର।